Hi friends, welcome back to my channel Blogger Subhalaxmi. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ୍ ରେସିପି ନେଇକି ଆସିଛି ଆମ ଭଦ୍ରକ ଷ୍ଟାଇଲରେ। ତ ସେ ରେସିପିଟା ହେଉଛି ଚିକେନ୍ ଝଟକା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସେ ରେସିପିର ପ୍ରଣାଳୀ, ସେ ରେସିପି ମୁଁ କେମିତି କ'ଣ ବନାଉଛି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେଇ ନୂଆ ରେସିପି। ତ ସେ ଚିକେନ୍ ପାଇଁ ମୁଁ ବର୍ତ୍ତମାନ ମସଲା ମାନେ ରେଡ଼ି କରିନେଇଛି। ଗୋଟେ ଛୋଟ ଟମାଟୋ, ଶୁଖିଲା ଲଙ୍କା 3ଟା, ଆଉ ରସୁଣ 2ଟା, ବଡ଼ ବଡ଼ ରସୁଣ 2ଟା, ଆଉ ଅଦା, ଆଉ ସେଥିରେ ଟିକେ ଜିରା ଦେବି। ସେଥିରେ ଏତିକି ଟିକେ ଜିରା ଦେଇଦେବି। ତାପରେ ଟିକେ ପାଣି ଦେଇକି ତାକୁ ପେଷ୍ଟ କରିବି, ମୁଁ ଗ୍ରାଇଣ୍ଡର କରିଦେବି। ଅଳ୍ପ ଟିକେ ପାଣି ଦେଇଦେବା, ଦେଇକି ୟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଏଇଟା ବି ଆମର ପେଷ୍ଟ ହେଇଗଲା, ଦେଖନ୍ତୁ। ଏଇଟା ପେଷ୍ଟ କରିନେଲି। ୟାପରେ ରେସିପି ଷ୍ଟାର୍ଟ ହେବ। ଚିକେନ୍ ମସଲା ପାଇଁ ମୁଁ 3ଟା ବଡ଼ ବଡ଼ ପିଆଜକୁ ପ୍ରଥମେ କାଟି ନେବି। ତ ଏମିତି ଆପଣମାନେ ଗୋଲ ଗୋଲ କରି ପିଆଜ କାଟି ନେବେ। ସବୁବେଳେ ମନେ ରଖିବେ, ପିଆଜକୁ ଏମିତି ଗୋଲ କରିକି କାଟିବେ, ଏମିତି। ଆଉ ତାପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି, ତେଜପତ୍ର 2ଟା, ଡାଲଚିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ 2ଟା ବଡ଼ ବଡ଼ ଆଳୁକୁ ମୁଁ ଏବେ କାଟି ନେବି ଚିକେନରେ ଦେବା ପାଇଁ। ତ ଏବେ ମୁଁ ଆଳୁକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଚାଲନ୍ତୁ ଏବେ ତାପରେ ନେକ୍ସଟ ପ୍ରଣାଳୀ ଷ୍ଟାର୍ଟ କରିବା। ତ ଏବେ ମୁଁ ଚିକେନକୁ ଭଲ ଭାବରେ ଧୋଇ ଆଣିଛି, ଦେଖନ୍ତୁ। ତ ଫାଷ୍ଟ ମୁଁ ଚିକେନକୁ ଭଲ ଭାବରେ ଧୋଇ ଆଣିଲି। ତ ତାପରେ ସେଥିରେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଫାଳେ ଚୁପୁଡ଼ି ଦେବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ସେଥିରେ। ଆପଣମାନେ ଜାଣିଥିବେ ଲୁଣ ପଡ଼େ କି ନ ପଡ଼େ, କିନ୍ତୁ ଏଇ ଟାଇପ୍ର ବନେଇଲେ ରେସିପିଟା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ସେଥିରେ ଆପଣ ମନେ ରଖିବେ ସୋରିଷ ତେଲ କିଛି ଅଳ୍ପ ଟିକେ, ଗୋଟେ ଚାମଚ, ବେଶୀ ନାହିଁ, ଗୋଟେ ଚାମଚ ସୋରିଷ ତେଲ ପକାଇଦେବେ। ତାପରେ ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇଦେବେ। ଆଉ କିଛି ଯଦି ସେମିତି ପାଉଡ଼ର ଥିବ ଘରେ, ମାନେ ମସଲା, ଗରମ ମସଲା, ଏମିତି ଅଳ୍ପ କିଛି ଟିକେ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଆମେ ଘୋଡ଼େଇକି 20 ମିନିଟ୍ ରଖିଦେବା। ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ଚିକେନ୍ ରେସିପି, ଚିକେନ୍ ଚଟକା। ତ ଏବେ ମୁଁ ଗ୍ୟାସ୍ ଲଗେଇକି ତାପରେ କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେବ। ଗରମ ହେଇସାରିଲା ପରେ ଆମ ରେସିପି ଆମେ ଆରମ୍ଭ କରିବା। ତ ଏବେ ଆମର ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ତ ଆମେ ଏବେ ସେଥିରେ ଅଏଲ୍ ପକାଇବା। ତେଲ ବର୍ତ୍ତମାନ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେବ। ତ ବର୍ତ୍ତମାନ ଆମର ଏଇଠି ତେଲ ଗରମ ହେଇଗଲାଣି। ଆମେ ସେଥିରେ ଟିକେ ଚିନି ପକାଇଦେବା କଲର୍ ପାଇଁ, ଅଳ୍ପ ଟିକେ। ଚିନିଟା ଆମର ଗରମ ହେଇଯାଉ। ତ ଏଇଠି ଆମର ଚିନିଟା ଦେଖନ୍ତୁ ହେଇଗଲାଣି। ତାପରେ ଆମେ ଯେଉଁ ଗୋଟା ମସଲା ରଖିଥିଲି ମୁଁ, ତେଜପତ୍ର ଆଉ ଲଙ୍କା ଆଉ କାଠ ମସଲା, ତାକୁ ପକାଇଦେବା। ଏଇଟା ଆମର ହେଇଗଲା। ତାପରେ ଆମେ ସେଥିରେ ଯେଉଁ କାଟିକି ପିଆଜ ରଖିଥିଲୁ, ପିଆଜକୁ ପକାଇଦେବା। ତାପରେ ପିଆଜକୁ ଟିକେ ସମୟ ଭାଜି ନେବା। ତ ପିଆଜକୁ ଏମିତି ଟିକେ ଭାଜିବେ। ଏଇଟା ମୋର ହେଇନି, ଯେହେତୁ ମୁଁ ଚିନି ପକାଇଥିଲି ସେଥିପାଇଁ ଟିକେ କଲର୍ ଆସିଯାଉଛି, କିନ୍ତୁ ପିଆଜଟା ହେଇନି। ପିଆଜଟା ହେବା ଯାଏଁ ଭାଜିବେ, ନହେଲେ ଟିକେ କଞ୍ଚା ବାସ୍ନା ହେବ। ତ ଏଇଠି ଦେଖନ୍ତୁ, ଆମର ଏବେ ହେଇଗଲାଣି, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏମିତି କଲର୍ ହେବା ଯାଏଁ ତାକୁ ଭାଜିଦେବେ। ଯେହେତୁ ଆମର ଏଇଟା କଲର୍ ହେଇଗଲାଣି, ତ ଆମେ ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ଆଉ ଶୁଖିଲା ଲଙ୍କା, ବର୍ତ୍ତମାନ ସେଇ ପେଷ୍ଟ ମୁଁ ପକେଇବି। 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକେଇଦେବେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ହଳଦୀ ପକେଇଦେବେ। ଗରମ ମସଲା ଗୋଟେ ଚାମଚ ପକେଇଦେବେ। ତାପରେ କିଛି ଗୁଣ୍ଡ ମସଲା ପକେଇଦେବେ। ତାପରେ ସେଥିରେ ଚିକେନ୍ ପାଉଡ଼ର ଟିକେ ପକେଇଦେବେ। ତାପରେ ଅଳ୍ପ ଟିକେ ଲୁଣ ପକେଇବେ। ଯେହେତୁ ଆମେ ଚିକେନଟା ଯେତେବେଳେ ମ୍ୟାରିନେଟ୍ କରିଥିଲେ ଲୁଣ ପକେଇଥିଲେ, ତ ତାପରେ ଆମେ ଆଗକୁ ପକେଇବା, ଏବେ ପକେଇବାନି। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଭଲ ଭାବରେ ଏମିତି କଷିବେ। ତାକୁ ଟିକେ କଷିବେ, ଯେମିତି କଞ୍ଚା ମସଲାର ବାସ୍ନାଟା ପଳେଇବ ଆଉ ଟିକେ ତେଲ ଯେମିତି ଉପରକୁ ଆସିବ। ତେଲ ଆସିଲେ ହିଁ ଆପଣମାନେ ଜାଣିପାରିବେ କି ମସଲାଟା ଆମର ଠିକ୍ କଷି ହେଇଯାଇଛି। ତ ଦେଖନ୍ତୁ, ଏବେ ମସଲାଟା ଆମର ପୁରା ହେଇ ଆସିଲାଣି, କାହିଁକିନା ତେଲ ଉପରକୁ ଆସିଲାଣି ଆଉ ବଢ଼ିଆ ବି ସ୍ମେଲ୍ ହେଲାଣି। ଦେଖନ୍ତୁ, ମସଲାଟା ଆମର ଏମିତି ହେଇ ଆସିଲାଣି। ବେଶୀ ବି ମସଲା କଷିବେନି, ବେଶୀ କଷିଲେ ବି ମସଲା ପୋଡ଼ିଯିବ ଆଉ ପିତା ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ, ନହେଲେ ଲୋ ରଖିବେ, କିନ୍ତୁ ହାଇ କେବେ ବି ରଖିବେ। ତ ଏବେ ଦେଖନ୍ତୁ, ଏଇଠି ଆମର ମସଲାଟା ପୁରା ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତ ଏବେ ଆମେ ସେଥିରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ଦୁଇଟା ବଡ଼ ବଡ଼ ଆଳୁକୁ ଏମିତି ପିସ୍ କରି କାଟିକି ରଖିଥିଲି, ସେ ଆଳୁ ଆମେ ଏବେ ପକାଇଦେବା। ସମସ୍ତେ ପ୍ରାୟ ଆଳୁକୁ ଛାଣିକି ପକାନ୍ତି, କିନ୍ତୁ ଆମେ ସେମିତି କରିବାନି, ଆମେ ସେମିତି କଞ୍ଚା ଆଳୁ ହିଁ ପକାଇବା। ତାପରେ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବେ। ଆଳୁ ମସଲାକୁ ଭଲ ଭାବରେ କଷି ନେବେ।
ହେଇଗଲାଣି। ତ ୟାପରେ ଆମେ ପକେଇଦେବା ଚିକେନ୍। ଚିକେନକୁ ମ୍ୟାରିନେଟ୍ କରିକିନା ମୁଁ ରଖିଥିଲି, ଏବେ ସେଇଥିରେ ଆମେ ତାକୁ ପକେଇଦେବା। ତାପରେ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭଲ ଭାବରେ ଗୋଳେଇ ଦେବେ। ତ ତାପରେ ଆମେ ସେଥିରେ ଲୁଣ ପକେଇଦେବା। ଲୁଣଟା ଆପଣମାନେ ଦେଖିକି ପକେଇବେ, ଯେମିତି ଲୁଣି ନ ହୁଏ, କାହିଁକିନା ମୁଁ ସବୁଥିରେ ଲୁଣ ଆଡ଼୍ କରୁଛି ଟିକେ ଟିକେ। ଆପଣମାନେ ବି ଲୁଣ ଆଡ଼୍ କରିବେ, କିନ୍ତୁ ଯେମିତି ଲୁଣି ନ ହୁଏ। ତାପରେ ଆମେ ସେଥିରେ ଟିକେ ଚିଲି ପାଉଡ଼ର ପକେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକିନା 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର 2 ମିନିଟ୍ ହେଇଗଲାଣି, ଦେଖିବା ଆମ ଚିକେନଟା କ'ଣ କେମିତି ହେଇଛି। ୱାଓ, ବାସ୍ନା ହେଉଛି କି ନାହିଁ? ମୋତେ ତ ହେଉଛି, ଆପଣମାନଙ୍କୁ ହେଉଛି କି ନାହିଁ କହିବେ। ତ ଏଇଠି ଦେଖନ୍ତୁ, ଚିକେନଟା ଆମର ଭଲସେ କଷି ହେଇଯାଇଛି ପୁରା। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି ଆଉ ସିଝି ବି ଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଏମିତି ଏମିତି ଦେଖନ୍ତୁ ଆପଣମାନେ, ବଢ଼ିଆ ସେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଦେଖନ୍ତୁ। ତ ୟା ପରେ ଆମେ ଏଥିରେ ଟିକେ କଲର୍ ପାଉଡ଼ର ପକାଇଦେବା, ଯେଉଁଟାକି ଆମର କଲର୍ କରିବ। ପକାଇଦେବା ଅଳ୍ପ ଟିକେ, କାହିଁକିନା ସେଗୁଡ଼ାକ ଦେହ ପାଇଁ ଜମା ବି ଭଲ ନୁହଁ, ସେ ଜିନିଷ ବେଶୀ ଖାଇବା କଥା ନୁହଁ। ତାପରେ ଖାଲି ଉପରେ ଟିକେ ଚିକେନ୍ ମସଲା ପକାଇଦେବେ, ପକାଇଦେବେ, ଏମିତି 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 ପକାଇଦେବେ। ପକାଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେଥିରେ ଆମେ ପାଣି ଦେଇଦେବା। ଆପଣମାନେ କେମିତି, ଯଦି ଝୋଳ କରିବେ ତ ଅଧିକା ପାଣି ଦେବେ, ଯଦି କଷା କରିବେ ଟିକେ କମ୍ ପାଣି ଦେବେ। ଭାତରେ ଖାଇବେ ଯେହେତୁ, ଟିକେ ତ ଝୋଳ ହେବା ନିହାତି ଦରକାର। ତ ମୁଁ ଯେହେତୁ ଝୋଳ କରିବି, ତ ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ତାପରେ ସେ ଫୁଟିଲା ପରେ ଟିକେ ପାଣି କମ୍ ବି ହେଇଯିବ। ଏଇଠି ଆମର ହେଇଗଲା। ଏବେ ଆମେ ୟାକୁ କଭର୍ କରିଦେବା। ଏବେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ 2ରୁ 3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏବେ ଆମର 2ରୁ 3 ମିନିଟ୍ ଆମେ ଛାଡ଼ି ଦେଇଥିଲେ ଘୋଡ଼େଇକିନା ଫୁଟିବା ପାଇଁ। ଦେଖିବା ଏବେ କ'ଣ ହେଇଛି କେମିତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ଫୁଟୁଛି। ତ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣମାନେ ସେଇଟା ରୋଷେଇ କଲେ ହିଁ ଜାଣିପାରିବେ ବାସ୍ନାଟା। ଆଳୁ ଦେଖନ୍ତୁ କେତେ ସୁନ୍ଦର ପୁରା ସିଝି ଯାଇଛି। ଆଳୁ ଦେଖନ୍ତୁ, ପୁରା ସିଝି ଯାଇଛି। ଏମିତି ଆଳୁ ପୁରା ସିଝି ଯାଇଛି, ଚିକେନ୍ ବି ପୁରା ସିଝି ଯାଇଛି। ତ ଏଇଟା ତ ଆମର ଏବେ ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏ ଚିକେନ୍ ଝଟ୍କା ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ଆପଣମାନେ ବି ଘରେ ବନେଇବେ ନା, ନିହାତି ଭାବେ ବନେଇବେ। ତ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତ ଫାଇନାଲି ରୋଷେଇଟା ସରିଗଲା। ତ ଆପଣମାନଙ୍କୁ ମୋର ଏଇ ନୂଆ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ହଁ, ଆପଣମାନେ ବି ଏଇଟା ଘରେ ନିହାତି ଭାବେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ତ ମୁଁ ତ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ରେସିପିଟା ବନେଇଲି, ଭିଡ଼ିଓ କଲି, ସେଥିପାଇଁ ତ ଗୋଟେ ଲାଇକ୍ ନିହାତି ଦରକାର ଆଉ ଗୋଟେ ସବସ୍କ୍ରାଇବ୍ ନିହାତି ଦରକାର। ତ ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ନେଇ, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।